ବାହାଘର ପରେ ହୁଏତ ପ୍ରଥମ ସେ ସିନେମା ଦେଖିବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସେ ଭିଜୁଆଲ। ଖାଲି ଅନୁଭବ ଜାଗୃତି ସମାଜର ଦୁର୍ନୀତିକୁ ସଫା କରୁଛି।
ସିରିୟସଲି କହିବି, ହାଫ୍ ଟାଇମ୍ରେ ଆପଣମାନେ ଉଠିକି ବାଥରୁମ୍ ବି ଯିବେନି।
ଆଜିର ରେବତୀ ମାନେ ଯେତେବେଳେ ଷ୍ଟାର ମାନଙ୍କର ଦୌଡ଼ ଚାଲିଛି, ସେଇ ସମୟରେ ଗୋଟେ କମେଡିଆନ ଆସିକି ଷ୍ଟାଣ୍ଡ ନେବା, ଗୋଟେ ହିରୋର ଭୂମିକା ନିଭେଇବା ଏଇଟା। ସୋ ହ୍ୟାଲୋ, ହାଇ, ନମସ୍କାର, ଅଜୁ ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ତ ବହୁତ ଦିନ ପରେ ଆପଣମାନେ ଜାଣିଥିବେ ପପୁ ପମ୍ପମଙ୍କ ନୂଆ ମୁଭି ଦଷ୍ଟବିନ୍, ଯାହାକି ରିଲିଜ ହେଇସାରିଛି ପ୍ରେକ୍ଷାଳୟରେ। ତ ଚାଲନ୍ତୁ, ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ତ ସର୍ବପ୍ରଥମେ ମୁଁ କହିବି, ଦଷ୍ଟବିନ୍ ସିନେମା ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ହେଇଛି। ଏଇଟା ମୁଁ କହୁନି, ଫିଲ୍ମ ଦେଖି ସାରିକି ଦର୍ଶକମାନେ କହୁଛନ୍ତି। ତ ଆସନ୍ତାକାଲି ସିନେମା ରିଲିଜ ହେଇଛି। ଯେଉଁମାନେ ବି ସିନେମାକୁ ଦେଖୁଛନ୍ତି କି ଫାଷ୍ଟ ଡେ ଫାଷ୍ଟ ଯେଉଁମାନେ ଦେଖୁଛନ୍ତି, ତାଙ୍କର ରିଭ୍ୟୁ ଆସିଛି। ଯିଏ ଦେଖୁଛି, ସେ ତାରିଫ କରୁଛି ସିନେମାକୁ ଆଉ ପପୁ ପମ୍ପମକୁ। ହଁ, ତ ସମସ୍ତେ କହୁଛନ୍ତି, ପପୁ ପମ୍ପମ ସାର୍ ଏ କ'ଣ କଲେ, କ'ଣ କାମ କରିଛନ୍ତି, ମାଇଣ୍ଡ ବ୍ଲୋଇଂ କାମ। ସମସ୍ତେ ତାରିଫ କରୁଛନ୍ତି। ସିନେମାର ଏଡିଟିଂଠୁ ଆରମ୍ଭ କରି ସିନେମାର କାହାଣୀ, ସିନେମାର ପ୍ରତ୍ୟେକଟି ଜିନିଷ ଉପରେ ସମସ୍ତେ ତାରିଫ କରୁଛନ୍ତି। ଆଉ ମ୍ୟୁଜିକକୁ, ସ୍ପେଶାଲି ମ୍ୟୁଜିକ ପପୁ ପମ୍ପମ ନିଜେ କରିଛନ୍ତି, ତ ମ୍ୟୁଜିକକୁ ମଧ୍ୟ ସମସ୍ତେ ତାରିଫ କରୁଛନ୍ତି। ତ ଯାହାକୁ ନେଇକି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବହୁତ ହି ଚର୍ଚ୍ଚା। କ'ଣ ଗୋଟେ ମୁଭି ଆସିଲା ଯାହାର ନା ଦଷ୍ଟବିନ୍, ଅଳିଆ ବାଲାର କାହାଣୀ ସମସ୍ତଙ୍କ ହୃଦୟକୁ ଜିତି ପାରୁଛି। ହଁ, ଗୋଟେ ସାମାନ୍ୟ ଅଳିଆ ବାଲାର ଷ୍ଟୋରି, କେମିତି ସେ ଅଳିଆ ସଫା କରିବା ସହିତ ସମାଜର ଦୁର୍ନୀତିକୁ ସଫା କରୁଛି, ଏ ରହିଛି ବିଷୟବସ୍ତୁ। ତ ଚାଲନ୍ତୁ, ଏଇ ମୁଭିକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ସର୍ବପ୍ରଥମେ ଅନୁଭବ ଜାଗୃତି। ହଁ, ତାଙ୍କର ବାହାଘର ପରେ ହୁଏତ ପ୍ରଥମ ସେ ସିନେମା ଦେଖିବା ପାଇଁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ସେ ଭିଜୁଆଲ। ଖାଲି ଅନୁଭବ ଜାଗୃତି ନୁହନ୍ତି, ତାଙ୍କର ପୁରା ରାବଣ ଟିମ୍। ହଁ, ପୁରା ରାବଣ ଟିମ୍, ଯୋଉଥିରେ ଅନୁଭବ ପଟ୍ଟନାୟକ ଅଛନ୍ତି, ତାଙ୍କର ୱାଇଫ ବର୍ଷା ପଟ୍ଟନାୟକ ଅଛନ୍ତି, ସେ ମଧ୍ୟ ଯାଇଛନ୍ତି ସିନେମା ଦେଖିବା ପାଇଁ। ପୁରା ରାବଣ ଟିମ୍ ଯାଇଥିଲେ ଦେଖିବା ପାଇଁ ସିନେମା। ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତେ ଏ ଭାଇଙ୍କୁ। ଏ ଭାଇଙ୍କୁ ତ ସମସ୍ତେ ଜାଣିଥିବେ, ମୁଁ ମଧ୍ୟ ଜାଣିଛି। ଏ ଜଣେ ରିଭ୍ୟୁ କରନ୍ତି ସିନେମାର, ସିନେମା ଭଲ ଖରାପ ବିଷୟରେ ସେ କୁହନ୍ତି। ଏ ହେଉଛନ୍ତି ଆମର କଟକ ଟକା ଭାଇ। ଏ ମଧ୍ୟ ଯାଇଥିଲେ ସିନେମା ଦେଖିବା ପାଇଁ। ଆଉ ଏ ହେଉଛନ୍ତି ସିନେମାକୁ ବହୁତ ତାରିଫ କରୁଛନ୍ତି, ସେଇଟା ବହୁତ ବଡ଼ କଥା। କାରଣ କଟକ ଟକା ଭାଇ ଯିଏ ଅଛନ୍ତି, ସେ ସିନେମାକୁ ଭଲ କୁହନ୍ତିନି, କାରଣ ସେ ଭୁଲଟାକୁ ବାହାର କରନ୍ତି, ତାପରେ ରିଭ୍ୟୁ କରନ୍ତି। ତ ସେଥିପାଇଁ ସେ ସିନେମାକୁ ବହୁତ ଭଲ କହିଛନ୍ତି ଫାର୍ଷ୍ଟ ଟାଇମ୍, ମାନେ ଏଇଟା ବହୁତ ବଡ଼ କଥା, କାରଣ ତାଙ୍କୁ ସେତିକି ଭଲ ଲାଗିଛି ବୋଲି ସେ ସିନେମାକୁ ଭଲ କହିଛନ୍ତି।
ମାନେ ସିରିୟସଲି କହିବି, ହାଫ୍ ଟାଇମ୍ରେ ଆପଣମାନେ ଉଠିକି ବାଥରୁମ୍ ବି ଯିବେନି। ମାନେ ଏତେ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଅଛି।
ଏଇ ୟୁଟ୍ୟୁବରେ ପୁଣି ସେଇ ଶସ୍ତା କମେଣ୍ଟ ଦେଇ ବସି ପଡ଼ିବେ। ଆସନ୍ତୁ, ଥରେ ମୁଭି ଦେଖନ୍ତୁ।
ତାପରେ ଯୋଉମାନେ ବି ଦେଖୁଛନ୍ତି, ସମସ୍ତେ ତାରିଫ କରୁଛନ୍ତି। ତ ଏଇଟା ଗୋଟେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଭଲ ସମୟ ମୁଁ କହିବି, ଯୋଉଥିରେ ବହୁତ ଭଲ ଭଲ ସିନେମା ରିଲିଜ ହଉଛି। ଆ ସହିତ ଆହୁରି ଦିଟା ମଧ୍ୟ ସିନେମା ଆସିଛି, ଯୋଉଟା କି ବହୁତ ହି ଭଲ ସିନେମା ମୁଁ କହିବି, ପାଦେ ଆକାଶ ଆଉ ଗୋଟେ ଅଛି ଆଜିର ରେବତୀ। ମାନେ ତିନିଟା ଯାକ ସିନେମା ମୁଁ କହିବି ଗୋଟେ ଦେଖିବା ଯୋଗ୍ୟ ସିନେମା। ମାନେ ଦେଖିଲେ କିଛି କିଛି ଜିନିଷ ଶିଖି ହବ। ତାକୁ ହିଁ ତ କୁହନ୍ତି ସିନେମା। ସିନେମା ଦ୍ୱାରା ଯଦି ବହୁତ କିଛି ଜିନିଷ ଶିଖି ହବ, ସେଇଟା ହିଁ ପ୍ରକୃତ ସିନେମା। ତ ମୁଁ କହିବି ଆପଣମାନଙ୍କୁ ସିନେମା ଦେଖିବା ପାଇଁ। ଆଉ ଦଷ୍ଟବିନ୍ ସ୍ପେଶାଲି ମୁଁ କହିବି ବହୁତ ହି ସୁନ୍ଦର ହେଇଛି, ଯୋଉଥିରେ ପପୁ ପମ୍ପମ ଏ ବହୁତ ସୁନ୍ଦର କାମ କରୁଛନ୍ତି ଏଜ୍ ଏ ଲିଡ୍ ଆକ୍ଟର। ଯେତେବେଳେ ଷ୍ଟାର ମାନଙ୍କର ଦୌଡ଼ ଚାଲିଛି, ସେଇ ସମୟରେ ଗୋଟେ କମେଡିଆନ ଆସିକି ଷ୍ଟାଣ୍ଡ ନେବା, ଗୋଟେ ହିରୋର ଭୂମିକା ନିଭେଇବା, ଏଇଟା ବହୁତ ବଡ଼ ଜିନିଷ ମୁଁ କହିବି। କାରଣ ସବୁବେଳେ କାହାଣୀରେ ହିରୋ ହେଇଥାଏ କାହାଣୀ। ସିନେମାରେ ଯଦି ହିରୋ ସିଏ ହଉଛନ୍ତି କାହାଣୀ ହିରୋ ହେଇଥାଏ। କାହାଣୀ ଅନୁଯାୟୀ ଯିଏ ଯୋଉ କାମ କରୁଛି, ତାକୁ ଦର୍ଶକମାନେ ଡିସାଇଡ୍ କରିବେ ସିନେମାରେ ହିରୋ କିଏ। ତ ସେମିତି ହେଇଛି କାହାଣୀ ଦଷ୍ଟବିନ୍। ତ ସେଥିପାଇଁ ଆଶା କରିବି ସିନେମାକୁ ସମସ୍ତେ ଦେଖିବା ପାଇଁ। ଆଶା କରୁଛି ଏଇ ଛୋଟ ରିଭ୍ୟୁଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।